ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ବାଲିପାଟଣା ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଓଡ଼ିଶା ରାଜ୍ୟ ବିଜେପି ପକ୍ଷରୁ ଓଡ଼ିଶାର ସମସ୍ତ 314 ବ୍ଲକ ଘେରାଉ କରିବା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆରମ୍ଭ କରିଦେଇଛି। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକ ଘେରାଉ କରିଥିଲେ ଜୟଦେବ ବିଜେପି କର୍ମୀ। ବାଲିପାଟଣା ମଣ୍ଡଳ ସଭାପତି ନାରାୟଣ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜିଲ୍ଲା ବିଜେପିର ଶାରଦା ପ୍ରସାଦ ଶତପଥୀ, ସୁଭାଷ ଜେନା, ମାଗୁଣୀଚରଣ ସେଠୀ, ଜଗନ୍ନାଥ ବେହେରା, ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ନାୟକ, ପୂର୍ବତନ ବିଧାୟକ ରାଘବ ସେଠୀ, ବିନୋଦିନୀ ମିଶ୍ର, ଜ୍ୟୋତିର୍ମୟୀ ଦାସ, ତାପସ ଜେନା, ବିଜୟ ମହାରଣା, ସଞ୍ଜୟ ତ୍ରିପାଠୀ, ବିଧୁଭୂଷଣ ମିଶ୍ର, ଜୟରାମ ସାହୁ ପ୍ରମୁଖ ଆନ୍ଦୋଳନରେ ଭାଗ ନେଇଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ଶିବ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ତୀବ୍ର ନିନ୍ଦା କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜି ଏ ଆନ୍ଦୋଳନର ନେତୃତ୍ୱ ନେଉଥିବା ମଣ୍ଡଳ ସଭାପତି ନାରାୟଣ ଖୁଣ୍ଟିଆ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ରାଜ୍ୟ ନେତୃତ୍ୱ ଶାରଦା ଭାଇ ଏବଂ ମୋର ସମସ୍ତ ସହକର୍ମୀ ବନ୍ଧୁଗଣ, ମାତୃଶକ୍ତି, ଆଜି ଆମେ ସାରା ରାଜ୍ୟରେ ଏକ ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ କରୁଛୁ, ବ୍ଲକ ଅଫିସ ଘେରାଉ। ଦୁର୍ନୀତିର ଗନ୍ତାଘର, ସାଧାରଣ ଲୋକର ପହଞ୍ଚ ଯୋଉଠି ବ୍ଲକ, ସେ କିପରି ଦୁର୍ନୀତିର ଗନ୍ତାଘର ହେଇଛି, ତାରି ବିରୁଦ୍ଧରେ ଆଜି ଏ ଆନ୍ଦୋଳନ। ଆମେ ଏ ବାଲିପାଟଣା ବ୍ଲକରେ ଆଜି ଅଛୁ। ଆଜି ସେମିତି ପାଖାପାଖି ମା ଭଉଣୀମାନେ ସମସ୍ତେ ଅନୁଭବ କରୁଛନ୍ତି। ବୁଦ୍ଧି ବିବେକହୀନ ହେଇଗଲା ପରେ ପାଣ୍ଡିଆନ ଭଳିଆ ଜଣେ ତାମିଲ ଅଫିସରଙ୍କ ହାତରେ ନେତୃତ୍ୱ ଟେକି ଦେଇଛନ୍ତି। ତାଙ୍କୁ ଅମଲାରୁ ନେତା କରେଇଛନ୍ତି। ନେତାମାନଙ୍କୁ ତାଙ୍କର ଖର୍ଚ୍ଚ ଦେଇକି ଖାଲି ବସା ହେଇକି ଫାଇଲ ଗଲେ ଦସ୍ତଖତ କରିବେ। ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣିଛୁ ଯେ ଫାଇଲ ମନ୍ତ୍ରୀଙ୍କ ଦପ୍ତରକୁ ଯାଉଛି ଯୋଉ ହାତରେ, ସେଇ ହାତରେ ଦସ୍ତଖତ ହେଇ ଫେରି ଆସୁଛି। ଏବଂ ବିଜେପି ସରକାର ଆସିବ ଆଗାମୀ ସମୟରେ ଏଠି।
ଦୂର ନୁହେଁ, ଏ ଆବାଜ ବିଧାନସଭା ଯାଏଁ ଶୁଣାଯିବା ଦରକାର। ବୋલો ଭାଇ, ଭାରତ ମାତା କି। ଉପସ୍ଥିତ ବାଲିପାଟଣା ବ୍ଲକର ସମସ୍ତ ନାଗରିକ ବନ୍ଧୁ, ଉପସ୍ଥିତ ସମସ୍ତ ନେତୃତ୍ୱ, ଆମେ ସମସ୍ତେ ଜାଣିଛେ 14 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତି ବ୍ଲକରେ ଆନ୍ଦୋଳନ ଆରମ୍ଭ ହୋଇଛି। କଣ ପାଇଁ? ଲୋକର ସମସ୍ୟାର ସମାଧାନ ପାଇଁ। ଯୋଉ ବିଷୟ କେନ୍ଦ୍ରରୁ ଆସୁଛି, ସେ ଗରିବ ଲୋକ ପର୍ଯ୍ୟନ୍ତ ପହଞ୍ଚୁନି। ଇଏ ବାଧକ ତିଆରି ହେଇଛି ଓଡ଼ିଶା ସରକାର। ଆମେ ଜାଣୁଛେ, ଇଏ 9 ବର୍ଷ ଭିତରେ ଓଡ଼ିଶାକୁ କେନ୍ଦ୍ର ସରକାର ଇଏ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଦେଲେଣି। 18 ଲକ୍ଷ କୋଟି ଟଙ୍କା ଅର୍ଥାତ୍ 2 କୋଟି, 2 ଲକ୍ଷ କୋଟି ଟଙ୍କା ପ୍ରତିବର୍ଷ ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ପିଇବା ପାଣି ପାଇଁ, ଚାଉଳ ପାଇଁ, ଘର ପାଇଁ, ରାସ୍ତା ପାଇଁ, ବିଜୁଳି ପାଇଁ। ତୁମେ କଣ କଲ? ଇଏ ଲକ୍ଷେ କୋଟି ଟଙ୍କା ଲେଖେ ଲୁଟ କଲ। ବିଭିନ୍ନ ଯୋଜନାର ହରିଲୁଟ କରିକିରି ତୁମେ ତୁମର ପରିବାର ପୋଷଣ କରୁଛ। ଆଜି ଗରିବ ଲୋକ ଖରା ତରାରେ ଏଇଠି ଠିଆ ହେଇଛି, ତାର ଘର ନାହିଁ। ଘର ପାଇଁ ଯିଏ ଯୋଗ୍ୟ, ସେ ଯୋଗ୍ୟ ଲୋକ ପାଉନାହିଁ। ପାଉଛି କିଏ? ଯୋଉମାନଙ୍କର ଦି ମହଲା ଘର, ତମେ ତାଙ୍କରି ନାଁରେ ଘର ତିଆରି କରୁଛ। ଇଏ ପୁଞ୍ଜୀଭୂତ ଅସନ୍ତୋଷ କେବଳ ନୁହେଁ, ହାତରେ ପନିକି ଉଠିଯିବ ଆପଣଙ୍କ ଉପରେ। ଇଏ ଯେତେବେଳେ ଆଶୀର୍ବାଦ ନୁହେଁ, ଅଭିଶାପ ହେଇକିରି ପଡିବ, ସେତେବେଳେ ଆପଣ ଚେତିବ। ଭାରତୀୟ ଜନତା ପାର୍ଟି ଏ ଦୁର୍ବାର ଆନ୍ଦୋଳନକୁ ତିଆରି କରିବ। ଭାରତୀୟ ଜନତା ପାର୍ଟି ଏ ସରକାର ବଦଳିବା ପର୍ଯ୍ୟନ୍ତ ସାଙ୍ଗରେ ଠିଆ ହବ, ଲୋକ ସମସ୍ୟାର ସମାଧାନ ପର୍ଯ୍ୟନ୍ତ ୟାକୁ ଆନ୍ଦୋଳନକୁ ତିଆରି କରିବ। ଆମେ ସମସ୍ତେ ଜାଣିଛେ, ଆମ ଘରର ପୁଅ ପାଠ ପଢିଲା, ଆଜି ବାପା ମା ଯେତେବେଳେ ବେଡ ଉପରେ ପଡିଛି, ହସ୍ପିଟାଲରେ ଯେତେବେଳେ ସେ ଠିଆ ହେଇଛି, ତା ପାଖରେ ପୁଅ ନାହିଁ। ପୁଅ ଖଟୁଛି ଯାଇକିରି ଇଟା ଭାଟିରେ। 2 ଗଣ୍ଡା ପଇସା ପଠେଇବା ପାଇଁ ସେ ଯାଇକିରି ଆନ୍ଧ୍ରରେ, ତାମିଲନାଡୁରେ, ବମ୍ବେରେ। ଆଜି ତା ମା ବାପା ପାଖରେ ଠିଆ ହେଇକିରି ଟାବଲେଟ ଦେବାର ଆବଶ୍ୟକତା ଥିଲା, କିନ୍ତୁ ସେ ତା ପାଖରେ ନାହିଁ। 25 ବର୍ଷ, 25 ବର୍ଷ ସମୟ ଦେଲେ ଓଡ଼ିଶାବାସୀ ଆପଣଙ୍କୁ। ଛୋଟ କାଳଖଣ୍ଡ ନୁହେଁ। ହିସାବ ଦେଖିଲେ ଦୁଇ ଯୁଗ, ଦୁଇ ଯୁଗରେ ବି ଆପଣ ସମାଧାନ କରିପାରିଲେନି। ପାଖ ପ୍ରଦେଶ ଉତ୍ତରପ୍ରଦେଶ, ଉତ୍ତର।